ନମସ୍କାର ଦର୍ଶକ ବନ୍ଧୁ, DTV ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ବିମଲ। ଆମ ସହିତ ଅଛନ୍ତି ଆଜି ଛାତ୍ର କଂଗ୍ରେସର ପୂର୍ବତନ ସଭାପତି ଶ୍ରୀଯୁକ୍ତ ଇତିଶ ପ୍ରଧାନ। ତାଙ୍କ ସହିତ ଆଜି ସିଧାସଳଖ ଆଲୋଚନା କରିବା। କିଛି ଦିନ ତଳେ ସେ କଂଗ୍ରେସର PCC ସଭାପତି ନିରଞ୍ଜନ ପଟ୍ଟନାୟକ ବିଷୟରେ ନିଜର ବିଷୋଦଗାର ପ୍ରକାଶ କରିଛନ୍ତି, ଆଉ କ'ଣ ପାଇଁ ସେ ଏଭଳି ପଦକ୍ଷେପ ଗ୍ରହଣ କଲେ, ଆସନ୍ତୁ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। DTV ଓଡ଼ିଆକୁ ସ୍ୱାଗତ କରୁଛି ଶ୍ରୀ ପ୍ରଧାନ। କ'ଣ କହିବେ ଆପଣ, ବିଗତ 4.5 ବର୍ଷ ଉର୍ଦ୍ଧ୍ୱ ହେଲାଣି ଆପଣ ଛାତ୍ର କଂଗ୍ରେସର ସଭାପତି ଅଛନ୍ତି, ଆଉ ଏବେ ଥିଲେ, ଆପଣଙ୍କୁ ବିଦାୟ କରାଯାଇଛି, କ'ଣ କହିବେ ତା ଉପରେ?
ମୁଁ ଦୀର୍ଘ 14 ବର୍ଷ ହେବ ଛାତ୍ର ରାଜନୀତି କରୁଛି। ଅନେକ ସମୟରେ ବିଭିନ୍ନ ପଦପଦବୀରେ ଥିଲି ଏବଂ ଛାତ୍ର କଂଗ୍ରେସ ସଭାପତି 4.5 ବର୍ଷ ମଧ୍ୟ ହୋଇଛି। ତ ମୁଁ ସବୁବେଳେ ସତ୍ୟ ପାଇଁ ଲଢ଼େଇ କରିଛି, ଅନ୍ୟାୟ ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରିଛି ଏବଂ କୌଣସି ଜିନିଷକୁ ବି ଖାତିର କରିନି। କେବେ ବି ମୋର ପାୱାରର ଲୋଭ ନଥିଲା। ମୋତେ ସବୁବେଳେ ଛାତ୍ର ସମାଜ, ଯୁବ ସମାଜ ପାଇଁ ମୋର ସବୁବେଳେ ସେଇ ଚିନ୍ତା ଥିଲା, ଆଜି ମଧ୍ୟ ସେଇ ଚିନ୍ତା ଅଛି। ମୁଁ ବୋଧେ ଲୁଲୁ ଭାଇଙ୍କ ପରେ ସେକେଣ୍ଡ ହାଇଏଷ୍ଟ ଟାଇମ୍ ଛାତ୍ର କଂଗ୍ରେସ ସଭାପତି ରହିଲି, ତ ସେ ସୌଭାଗ୍ୟ ମଧ୍ୟ ମୋତେ ମିଳିଛି। ତ ମୋର ବର୍ତ୍ତମାନ ବି ମୋତେ ଏଜ୍ ହିସାବରେ ମୋର ସମୟ ମଧ୍ୟ ପୁରି ଯାଇଥିଲା ଛାତ୍ର କଂଗ୍ରେସର ସଭାପତି ପଦବୀରୁ। ତ ମୋର ଯେଉଁ ନିଲମ୍ବନ କଲେ, ତାକୁ ମଧ୍ୟ ମୁଁ ସ୍ୱାଗତ କରିକି ଗ୍ରହଣ କରୁଛି। କାହିଁକି ତା ମୁଁ ସତ କଥା କହିଛି ଆଉ ବିନା ସୋକୋସ୍ ନୋଟିସ୍ରେ ମୋତେ ଛାତ୍ର କଂଗ୍ରେସ ସଭାପତି ପଦବୀରୁ ନିଲମ୍ବନ କରାଯାଇଛି। ତ ଏ ଘଟଣା ପଛରେ ଥିବା ରହସ୍ୟ ଓଡ଼ିଶାବାସୀ ଜାଣିଛନ୍ତି। ସବୁ ଜିନିଷ ସତ କଥା କହିକି ମୁଁ ଆଜି ନିଲମ୍ବିତ ହେଇଛି। ତ ମୁଁ କଂଗ୍ରେସ ଦଳକୁ ବି ବହୁତ ଭଲ ପାଏ, ଆଜି ବି ଭଲ ପାଉଛି। କଂଗ୍ରେସ ଗୋଟେ ବିଚାରଧାରା, କଂଗ୍ରେସ କାହାର ପୈତୃକ ସମ୍ପତ୍ତି ନୁହେଁ। ଯିଏ କଂଗ୍ରେସ ଦଳକୁ ଅପବ୍ୟବହାର କରିକି ଯେଉଁମାନେ କଂଗ୍ରେସ ଦଳକୁ କ୍ଷତି ପହଞ୍ଚାଉଛନ୍ତି, ମୁଁ ସବୁବେଳେ ତାଙ୍କ ବିରୋଧରେ ଅଛି। ଯେତେବେଳେ ଦେଖନ୍ତୁ, ବିଜେଡ଼ି, ବିଜୁ ଜନତା ଦଳର ସହିତ ଯେଉଁଭଳି ଭାବରେ କଂଗ୍ରେସ ଭିତରେ ହାତ ମିଶାଇ କିଛି ଦକ୍ଷ ନେତାମାନଙ୍କୁ ଟିକେଟ୍ ଦେଲେନି, ଟିକେଟ୍ ଆବଣ୍ଟନରେ ଭୁଲଭାଲ କରାଯାଇଛି। ଜଣେ ଗୋଟେ ଜାଗାରେ ସଂଗଠନ କରିଥିବ, ତାକୁ ଆଉ ଗୋଟେ ଜାଗାରେ ଟିକେଟ୍ ଦିଆଯାଉଛି। ଯେଉଁଠି ଟ୍ରାଙ୍ଗୁଲାର ଫାଇଟ୍ର ସିଚୁଏସନ୍ ଥିଲା କଂଗ୍ରେସ, ବିଜେଡ଼ି, ବିଜେପି ଭିତରେ, ସେ ସମୟରେ ମଧ୍ୟ କଂଗ୍ରେସ ଦୁର୍ବଳ କ୍ୟାଣ୍ଡିଡେଟ୍ ଦେଇକି ବିଜେଡ଼ିକି ସୁହାଇଲା ଭଳିଆ କାମ କରିଛି। ନଚେତ୍ ଏ ଜାଗାରେ ଓଡ଼ିଶାରେ ଆମେ ଭାବୁଛୁ 45ରୁ ଉର୍ଦ୍ଧ୍ୱ ସିଟ୍ରେ କଂଗ୍ରେସ ଜିତିଥାନ୍ତା, 40 ପାଖାପାଖି ସିଟ୍ରେ ବିଜେପି ଆସିଥାନ୍ତା। ଗୋଟେ ପରିବର୍ତ୍ତନ ଚାହୁଁଥିଲେ ଲୋକ, ଯେଉଁ ପରିବର୍ତ୍ତନ ହେବାର ଥିଲା 2019ରେ, ତାକୁ
ପ୍ରଧାନ, ଗୋଟେ କଥା କହିବି ଆପଣଙ୍କୁ, ଆପଣ PCC ସଭାପତିଙ୍କ ଉପରେ ସିଧାସଳଖ ଟାର୍ଗେଟ୍ କଲେ। 4.5 ବର୍ଷ ସଭାପତି ଥିଲେ, ତା ଭିତରେ ଆପଣ ବି ସେ ଟିକେଟ୍ ଦେଇଥିଲେ, ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀ ଆପଣ ଲଢ଼େଇ କରିଥିଲେ। ତାପରେ ଏବେ ସଡନଲି ତାଙ୍କ ଉପରେ ଗୋଟେ ଆଟାକ୍ କରିବା କିଛି ଦୃଢ଼।
ଶୁଣନ୍ତୁ, ଗୋଟେ କଥା ହେଉଛି, ମୁଁ ଦୀର୍ଘ ଦିନ ଧରି ଛାତ୍ର ସଭାପତି ହେଲି। ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣ ଏବଂ 2255 କଲେଜ ଓଡ଼ିଶାରେ ଅଛି, ସବୁ ପ୍ରାୟ ପାଖାପାଖି ସମସ୍ତ କଲେଜ ମୁଁ ଭିଜିଟ୍ କରିଛି। ଯେଉଁ ଜାଗାରେ ଛାତ୍ର କଂଗ୍ରେସ ୱିକ୍ ଥିଲା, ସେ ଜାଗାରେ ମଧ୍ୟ ଦୁର୍ବଳ ଥିଲା, ସେ ଜାଗାକୁ ମଧ୍ୟ ମଜବୁତ କରାଯାଇଛି। ଛାତ୍ର କଂଗ୍ରେସ ଗୋଟେ ବିରାଟ ସଂଗଠନ ହେଇକି ଛିଡ଼ା ହେଇଥିଲା। ବହୁତ ଛାତ୍ର ନେତା, ନୂଆ ଛାତ୍ର ନେତା ମଧ୍ୟ ବାହାରିଥିଲେ। ମୁଁ ଗୋଟେ କଥା ପଚାରୁଛି, ମୁଁ ଯେତେବେଳେ କାମାକ୍ଷାନଗରରେ ମୁଁ ସଂଗଠନ କରିଥିଲି, ମୁଁ ପ୍ଲାନ୍ କରିଥିଲି ମୁଁ ସେଠାରେ MLA candidate ହେବି। ମୁଁ ଲବି କରିଥିଲି, ମୋତେ କାମାକ୍ଷାନଗରରେ ଟିକେଟ୍ ଦିଆଯାଉ। ମୋତେ ବାଧ୍ୟତା କରାଯାଇଥିଲା ଉତ୍ତର ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀରେ, ଭୁବନେଶ୍ୱରର ଉତ୍ତର ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀରେ ଭୁବନେଶ୍ୱର ପୂର୍ବତନ ମେୟର ଅନନ୍ତ ନାରାୟଣ ଜେନା ସେଠି ଲଢ଼ିବେ, ତମ ଯେହେତୁ ତାଙ୍କର ଆଗରୁ ଗୋଟେ ଇସ୍ୟୁ ଥିଲା, ଯେଉଁ ଋଷି ହତ୍ୟାକାଣ୍ଡ ବଡ଼ ଇସ୍ୟୁ ହେଇଥିଲା, ତ ସେ ଇସ୍ୟୁକୁ ତୁମେ ବି ପୁନର୍ଜୀବିତ କରିପାରିବ, ତାଙ୍କ ବିରୁଦ୍ଧରେ ତୁମକୁ ଲଢ଼ା ହେବ। ମୁଁ ଦେଖିଲି ନାଇଁ, ପାର୍ଟିର ଚିନ୍ତାଧାରା ବହୁତ ଭଲ ଅଛି। ଦଳୀୟ ଶୃଙ୍ଖଳିତ କର୍ମୀ ହିସାବରେ ମଧ୍ୟ ମୁଁ ତାଙ୍କ କଥାରେ ରାଜି ହେଇଥିଲି। ଦୀର୍ଘ ଦିନ ଧରି ଯେତେବେଳେ ମୁଁ କାମାକ୍ଷାନଗରରେ ସଂଗଠନ କରିଥିଲି, ମୋତେ ସେଠାରେ କହିଥିଲେ ଆମେ ନେକ୍ସଟ ଚିନ୍ତା କରିବା, କିନ୍ତୁ ଦଳର ଭଲ ପାଇଁ ତୁମକୁ ଉତ୍ତରରେ ଲଢ଼ିବାକୁ ପଡ଼ିବ। ମୁଁ କହିଥିଲି ତାଙ୍କୁ, ସ୍ୱାଧୀନତା ପରେ କଂଗ୍ରେସ ସେ ଉତ୍ତର ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀରେ କେବେ ଜିତିପାରିନି। ସବୁବେଳେ ସେ ଜାଗାରେ ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ହେଉ, CPI ହେଉ, ବିଭିନ୍ନ ଦଳ ଜିତିଛନ୍ତି, କିନ୍ତୁ କଂଗ୍ରେସ ଦଳ କେବେ ଜିତିନି। ନା, ତୁମକୁ କଂଗ୍ରେସ ପାଇଁ ଏ ଜିନିଷ ତ୍ୟାଗ କରିବାକୁ ପଡ଼ିବ, ତୁମକୁ ଓଡ଼ିଶାର ଗୋଟେ ମେସେଜ୍ ଦେବାକୁ ପଡ଼ିବ, କଳଙ୍କିତ ମେୟରଙ୍କ ବିରୁଦ୍ଧରେ ତୁମେ ଯେଉଁ ଆବାଜ ଉଠାଇଥିଲ, ତାକୁ ମଧ୍ୟ ସେ ସମୟରେ ଉଠାଇ ପାରିବ। ତାପରେ କିଛି ଦିନ ପରେ ମୁଁ ରାଜି ହେଲା ପରେ ମୋତେ ପୁଣି ଶୁଣିବାକୁ ମିଳିଲା କି ମଧ୍ୟରେ ମେୟର ଟିକେଟ୍ ପାଇଲେ। ମୁଁ ତଥାପି ଭୁବନେଶ୍ୱର ମଧ୍ୟ ପାଇଁ ମୁଁ କହିଲି, ଯଦି ମୋତେ ମେୟର ବିରୁଦ୍ଧରେ ଲଢ଼ିବା ପାଇଁ ଆପଣ ଚାହୁଁଥିଲେ, ତାହେଲେ ମୋତେ ମଧ୍ୟରୁ ଟିକେଟ୍ ଦିଆଯାଉ। ସେ ସମୟରେ କହିଲେ ନାଇଁ, ଅଲରେଡ଼ି।
ଆପଣ ଚାହିଁଥିଲେ ବି ପ୍ରଧାନ ଓହରି ଯାଇଥାନ୍ତେ, ପୁଣି ଆପଣ ଟିକେ ଲଢ଼ିଲେ ବି।
ସେ ସମୟରେ ଯେତେବେଳେ ଟିକେଟ୍ ଆନାଉନ୍ସ ହେଲା, ମୁଁ ଉତ୍ତରରୁ ଛିଡ଼ା ହେଉଛି, ଆଉ ମୁଁ ଯଦି ଓହରିଥାନ୍ତି, ମୋ ଦଳ ପ୍ରତି ମାନେ ମୁଁ ଭୁଲ ବିଚାର କଲି ବୋଲି ମୋ ଦଳର କ୍ଷତି ହେଇଥାନ୍ତା। ଯେମିତି ଅନ୍ୟ ନେତାମାନେ ଟିକେଟ୍ ଫେରାଇ ଦେଲେ, ମୋତେ ମାନେ ମୋର ବି ନାଁ ବୋଧେ ଆସିଥାନ୍ତା, ମୁଁ ଦଳକୁ ଇଲେକ୍ସନ୍ ନିର୍ବାଚନ ସମୟରେ ମୁଁ ଦଳକୁ ବଦନାମ କରୁଛି। ତ ମୁଁ ଗୋଟେ ସଚୋଟ କର୍ମୀ ହିସାବରେ ଦଳ ପାଇଁ ମୁଁ ସେ ଜିନିଷ ବିଷକୁ ମଧ୍ୟ ପିଇବା ପାଇଁ ରାଜି ହେଲି। ତ ନିର୍ବାଚନ ସମୟରେ ମୋତେ କୌଣସି ପ୍ରକାର ସହଯୋଗ ମିଳିଲା ନାହିଁ।
ଯେଉଁଭଳି ଭାବରେ ମୋତେ କହିଥିଲେ, କୌଣସି ପ୍ରକାର ସହଯୋଗ ମିଳିଲା ନାହିଁ। ସିଙ୍ଗଲ ଲିଡର ନା ପିସିସିର କର୍ମକର୍ତ୍ତା, ନା ଜିଲ୍ଲାର କର୍ମକର୍ତ୍ତା, ନା କିଏ, ନା ସିନିୟର ଲିଡର, କୌଣସି ପ୍ରକାର ଲିଡର ଆସିଲେ ନାହିଁ। ମୁଁ ତାଙ୍କୁ ଫୋନ୍ କରି ବାରମ୍ବାର ଡାକିଛି। ଯେଉଁଠି ନବୀନ ପଟ୍ଟନାୟକ ଦୁଇ ଦୁଇ ଥର ରୋଡ଼ ଶୋ କରିଛନ୍ତି, ଯାଇଛନ୍ତି, ତାଙ୍କର ହେଭି ୱେଟ୍ ମାନେ ଆସିଛନ୍ତି, ବିଜେପିର ବି ବହୁତ ହେଭି ୱେଟ୍ ମାନେ ଆସିଛନ୍ତି, ସେଠି ମୁଁ
ମାନେ ଆପଣ କ'ଣ କହୁଛନ୍ତି, ଏଇଟା ପ୍ରି ପ୍ଲାନିଂ କରାହେଇଥିଲା ଆପଣଙ୍କୁ ମାନେ ହରାଇବା ପାଇଁ?
ନିଶ୍ଚିନ୍ତ ଭାବରେ ଏଇଟା ଜଣାପଡ଼ୁଛି। କୌଣସି ପ୍ରକାର ସହଯୋଗ ନାହିଁ, କେହି ଆସିଲେ ନାହିଁ। ଯେଉଁଠି କଂଗ୍ରେସ ପତାକା ଧରିବାକୁ ଲୋକ ନାହାନ୍ତି ଯେଉଁ ଅଞ୍ଚଳରେ, ସେ ଅଞ୍ଚଳରେ ମୋତେ ବଳି ପକାଇଲା ଭଳିଆ ଟିକେଟ୍ ଦିଆଗଲା। ମୋର କ୍ୟାରିୟରର ପ୍ରଥମ ପାହାଚ ଯେତେବେଳେ ଚଢ଼ୁଥିଲି, ସେ ସମୟରେ ମୋତେ ମାନେ ଇଏ ଯେଉଁ ଚିନ୍ତା କରିଚାଲିଲେ ଯେଉଁଭଳି ଭାବରେ ବର୍ବାଦ କରିବା ପାଇଁ, ଏଇଟା ପୁରା କ୍ଲିୟର ଜଣାପଡ଼ୁଛି। ନିରଞ୍ଜନ ପଟ୍ଟନାୟକଙ୍କ ଘର ତ ହେଉଛି ଉତ୍ତର ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀ, ସିଏ ଛିଡ଼ା ହେଲେନି, ତାଙ୍କ ପୁଅକୁ ଠିଆ କଲେନି। ତାଙ୍କ ପୁଅକୁ କ'ଣ କରିଥିଲେ? ତାଙ୍କ ପୁଅକୁ ଡାଇରେକ୍ଟ ଏମ୍ପି ଟିକେଟ୍ ମିଳିଲା। ମୁଁ ତ ସତ କଥା କହିଛି, କିଛି ମିଛ କହିନି। ନିରଞ୍ଜନ ପଟ୍ଟନାୟକଙ୍କ ପୁଅ ଛାତ୍ର ନେତା ଥିଲେ ନା ଯୁବ ନେତା ଥିଲେ, ନା କଂଗ୍ରେସ ଦଳର କୌଣସି ମୁଭମେଣ୍ଟ ହେଉ, କୌଣସି କାର୍ଯ୍ୟକ୍ରମରେ ସେ ସାମିଲ ଥିଲେ, ନା କଂଗ୍ରେସ ଦଳ ପାଇଁ ଗୋଟେ ଲୋକ ଆଣିକି ସେ ଯୋଡ଼ିଛନ୍ତି ନା, ସେ କେବଳ ନିରଞ୍ଜନ ପଟ୍ଟନାୟକ ପୁଅ ବୋଲି ତାଙ୍କୁ ଟିକେଟ୍ ମିଳିଲା। ତାଙ୍କ
ଯେଉଁଟାକି ବାହାରେ ଡିକ୍ଲେୟାର ହେଉଛି, ଆପଣଙ୍କର ଗୋଟେ ଭାଇଚାରା ଚାଲିଛି, ନିଜ ନିଜ ସମ୍ପର୍କ, ବ୍ଲଡ଼ ଭିତରେ ବ୍ଲଡ଼ ଡୋନେସନ୍ ମାନେ ଦିଆଦି ଚାଲିଛି, ଯେ ନିଜ ଲୋକଙ୍କୁ ହିଁ ଟିକେଟ୍ ବଣ୍ଟାଯାଉଛି, ସତ?
100% ସତ। ଆପଣମାନେ ବି ଜାଣିଛନ୍ତି, ଓଡ଼ିଶାବାସୀ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। ନେତାଙ୍କ ପୁଅ ନେତା ହେବେ ଆଉ ଯେଉଁମାନେ ସବୁ କର୍ମୀ ହେଇକି ରହିବେ। କାହିଁ ନିରଞ୍ଜନ ପଟ୍ଟନାୟକ ଲଢ଼ିଲେନି? ଯଦି ନିରଞ୍ଜନ ପଟ୍ଟନାୟକ ଯଦି ଚିନ୍ତା କରୁଛନ୍ତି, ଆସନ୍ତା 24 ଇଲେକ୍ସନରେ ସେ ଜାଗାରେ ଉତ୍ତର ଭୁବନେଶ୍ୱରରେ ଲଢ଼ନ୍ତୁ, ସିଏ 100 ଭୋଟ, 200 ଭୋଟ ପାଇବା ତାଙ୍କ ପାଇଁ କଷ୍ଟ ହେଇଯିବ। ଏସବୁ ଘଟଣାକୁ ଅନୁସନ୍ଧାନ କଲେ, ଅନୁଧ୍ୟାନ କଲେ ଆପଣ ନିଶ୍ଚିନ୍ତ ଜାଣିପାରିବେ, ଏ ଭିତରେ ବିଜେଡ଼ି ସହିତ ତାଙ୍କର ନିଶ୍ଚିନ୍ତ ଭାବରେ ସମ୍ପର୍କ ଅଛି। ଆଉ ଇଏ କେବଳ ଟଙ୍କା ବଳରେ ବଳିଆନ, ଆଉ ନହେଲେ ୟାଙ୍କ ପାଖରେ କିଛି ନାହିଁ, ସଂଗଠନ ନାହିଁ, କିଛି ନାହିଁ।
ଆପଣ ଷ୍ଟେଟମେଣ୍ଟ ଦେଲେ, ମୁଁ ନିରଞ୍ଜନ ପଟ୍ଟନାୟକ ଓଡ଼ିଶା ପୁରାଇ ଦେବିନି, ଯେଉଁଠି ଦେଖିଲେ ତାକୁ ବିରୋଧ କରିବି। କ'ଣ ପଦକ୍ଷେପ ନେବେ ଆଗକୁ କହୁଛି?
ନାଇଁ, ଓଡ଼ିଶା ପୁରେଇ ଦେବା କଥା କହିନି, ବିରୋଧ କରିବା କଥା କହିଛି। ଓଡ଼ିଶା ତ ପଶିବେ ସେ, ଓଡ଼ିଶା ଓଡ଼ିଆ ଲୋକ ଓଡ଼ିଶାକୁ ଆସିବେନି କେମିତି? କିନ୍ତୁ ତାଙ୍କୁ ବିରୋଧ କରିବି ଆଉ ଅଣ୍ଡାମାଡ଼ କରିବା କଥା କହିଛି, କାରଣ ସେ କଂଗ୍ରେସକୁ ନଷ୍ଟ କରିବା ପାଇଁ ତାଙ୍କର ଯୋଜନା। କାହିଁକି ନା ଯେତେବେଳେ ପିସିସି ସଭାପତି ଥିଲେ ପୂର୍ବରୁ, ଯେତେବେଳେ ତାଙ୍କୁ 14 ନିର୍ବାଚନ ପୂର୍ବରୁ ତାଙ୍କୁ ବହିଷ୍କାର କରିଦେଲା କଂଗ୍ରେସ ଦଳ, ସେ ସମୟରେ ସିଏ ଯେଉଁ ରାଗ, ତାଙ୍କର ଯେଉଁ କ୍ରୋଧ, ସିଏ ଯେଉଁ ଦୀର୍ଘ ଦିନ ଧରିକି 19 ପର୍ଯ୍ୟନ୍ତ ଯେଉଁ 5 ବର୍ଷ ଭିତରେ ଯେଉଁ କଷ୍ଟ ପାଇଥିଲେ, ସେ କଂଗ୍ରେସ ଦଳ ଉପରେ ରାଗ ସୁଝାଉଛନ୍ତି, ରାହୁଲ ଗାନ୍ଧୀଙ୍କ ଉପରେ ରାଗ ସୁଝାଉଛନ୍ତି। ରାହୁଲ ଗାନ୍ଧୀଙ୍କ ନାଁରେ ବି ଆମେ ଶୁଣିଛୁ, ବିଭିନ୍ନ ସମୟରେ ସେ ରାଗିକି ବହୁତ ପ୍ରକାର ଷ୍ଟେଟମେଣ୍ଟ ମଧ୍ୟ ରାଗିକି ଦିଅନ୍ତି। ତ ସେଇଟା ମୋର କହିବା କଥା ନୁହେଁ, କିନ୍ତୁ ସେ କଂଗ୍ରେସକୁ ଯେଉଁ ନଷ୍ଟ କରିବାକୁ ଯେଉଁ ଚେଷ୍ଟା କରୁଛନ୍ତି, ଆମେ ତାଙ୍କୁ ବିରୋଧ କରୁଛୁ ଆଉ ବିରୋଧ ମଧ୍ୟ କରିବୁ।
କାଲି ଜଣଙ୍କୁ ଗୋଟେ ଆନାଉନ୍ସମେଣ୍ଟ କରାହେଇଛି ଯେ ସିଏ କହିଛନ୍ତି ଯେ ଇତିଶ ପ୍ରଧାନ ସହିତ କେହି ନାହାନ୍ତି, ଆମ ମେମ୍ବରମାନେ, ଛାତ୍ର କଂଗ୍ରେସର ବି କେହି ନାହାନ୍ତି, ସେ ଏକୁଟିଆ ଏକୁଟିଆ ଅନ୍ୟ କାହା ବାହୁବଳରେ ଏମିତି ଷ୍ଟେଟମେଣ୍ଟ ସବୁ ଦେଉଛନ୍ତି।
ମୁଁ ଗୋଟେ କଥା ଆପଣଙ୍କ ଗଣମାଧ୍ୟମରେ ପଚାରିବାକୁ ଚାହୁଁଛି, ଯେଉଁମାନେ କାଲି ପ୍ରେସ୍ ମିଟ୍ କରିଥିଲେ, ଦୀର୍ଘ 4.5 ବର୍ଷ ମୁଁ ସଭାପତି ରହିଲା ବେଳେ ଆପଣଙ୍କ ଗଣମାଧ୍ୟମରେ ତାଙ୍କୁ ସେମାନଙ୍କୁ ଦେଖିଛନ୍ତି କି? ବହୁତ କାର୍ଯ୍ୟକ୍ରମ ହେଇଛି, 400ରୁ 500 କାର୍ଯ୍ୟକ୍ରମ ହେଇଛି ଓଡ଼ିଶାର ବଡ଼ ବଡ଼ ଇସ୍ୟୁକୁ ନେଇକି, ବଡ଼ ବଡ଼ ମୁଦ୍ଦାକୁ ନେଇକି। କେବେ ଦେଖିଛନ୍ତି ସେମାନଙ୍କୁ? ତାଙ୍କ ପାଖରେ କିଛି ପ୍ରମାଣ ଅଛି ସେ ଛାତ୍ର କଂଗ୍ରେସ ପାଇଁ କ'ଣ କରିଛନ୍ତି ନା କଂଗ୍ରେସ ଦଳ ପାଇଁ କ'ଣ କରିଛନ୍ତି? ଏମାନଙ୍କୁ ଡେମୋ ପିସ୍କି ଆଣିକି ବସେଇକି ପ୍ରେସ୍ ମିଟ୍ 5ଟା ପିଲାଙ୍କୁ ବସେଇକି କରିବା, ତାମାନେ ନୁହେଁ ଛାତ୍ର କଂଗ୍ରେସର ନେତାମାନେ ସବୁଯାକ ମୋ ବିରୁଦ୍ଧରେ ଅଛନ୍ତି। ଇଏ ସେ ଛାତ୍ର ନେତା ବୋଲି ମୁଁ କେବେ ଗ୍ରହଣ କରିପାରୁନି, କାହିଁକିନା ସିଏ ଛାତ୍ର ସମାଜ ପାଇଁ ସେମାନେ କ'ଣ କରୁଛନ୍ତି? ଛୋଟ ପିଲା, ସେମାନଙ୍କ ପାଗଳାମି କରୁଛନ୍ତି। ଆଉ ନିରଞ୍ଜନ ବାବୁ ଯେଉଁ ଷ୍ଟେଟମେଣ୍ଟ ଦେଇଥିଲେ, ଇତିଶ ପ୍ରଧାନ ପିଲାଳିଆମି କରୁଛନ୍ତି, ହେଲା। କିନ୍ତୁ ନିରଞ୍ଜନ ପଟ୍ଟନାୟକ ମୁଁ ଗୋଟେ କଥା କହିବି, ସେ ତୀର୍ଥ ଫୀର୍ଥ ଯିବାର ବୟସ ହେଲାଣି, କାହିଁକିନା ତାଙ୍କୁ ବୟସ ଅଲରେଡ଼ି 78 ପାଖାପାଖି ହେଲାଣି, ବହୁତ ବୟସ ହେଇଗଲାଣି। ଏ ବୟସରେ ସାଧାରଣତଃ ମୁଣ୍ଡ କାମ କରେ ନାହିଁ। ସେ ତୁରନ୍ତ ତୀର୍ଥ ଫୀର୍ଥ ଯାତ୍ରା କରନ୍ତୁ, ରାଜନୀତି କରନ୍ତୁ ନାହିଁ, କାହିଁକିନା ଅବିକା ଇଣ୍ଡିଆ ୟଙ୍ଗ ଇଣ୍ଡିଆ, ଆଉ ୟୁଥ୍ ମାନେ ଆସିବା ଦରକାର, ୟୁଥ୍ ମାନଙ୍କୁ ସୁଯୋଗ ମିଳିବା ଦରକାର। ଆଉ ସିଏ ପାଗଳା ହେଇଗଲେଣି, କାହିଁକିନା ଅବିକା ଯେଉଁ ଟେକ୍ନୋଲୋଜିର ଯୁଗ, ହାଇଟେକ୍ ଯେଉଁ ହେଲାଣି, ସୋସିଆଲ ମିଡ଼ିଆ, ତ ସେସବୁ ଜିନିଷରେ ସେ ଆକ୍ୱେଣ୍ଟେଡ଼ ନୁହେଁ, ସେ ଜାଣିପାରୁନାହାନ୍ତି। ତାଙ୍କର ମୁଣ୍ଡର ମସ୍ତିଷ୍କ ଭାରସାମ୍ୟ ହେଲାଣି, ତାଙ୍କ ବ୍ରେନ୍ ଟ୍ରିଟମେଣ୍ଟ ହେବା ନିହାତି ଦରକାର।
ଆପଣ କହୁଛନ୍ତି ଯେ ନିରଞ୍ଜନ ପଟ୍ଟନାୟକ ବିରୋଧ କରାଯାଉଛି, କେବଳ ଆପଣଙ୍କ ସ୍ୱର ହିଁ ଜୋର ଉଠୁଛି। ଆହୁରି 9 ଜଣ ଏମ୍ଏଲ୍ଏ, ଜିତିବା ଏମ୍ଏଲ୍ଏ ବି ଅଛନ୍ତି, ଏମ୍ପି ବି ଜଣେ ଅଛନ୍ତି, କେହି ବିରୋଧ କରୁନାହାନ୍ତି। ଏହା ପଛରେ ଦୃଢ଼ ରହସ୍ୟ ରହିଛି କି?
ମୌନେ ସମ୍ମତି ଲକ୍ଷଣ, ତ ଆପଣମାନେ ବୁଝିପାରୁଥିବେ। ଆଜିକି 12 ତାରିଖରୁ ଆଜି ହେଇଗଲା, ଏତେ ଦିନ ହେଇଗଲାଣି ଘଟଣା ଘଟିବା, ତା ଭିତରେ କାହିଁକି ସମସ୍ତେ ସାଇଲେଣ୍ଟ ଅଛନ୍ତି? ତ ସତ ଜିନିଷଟାକୁ ସମସ୍ତେ ଜାଣିଛନ୍ତି, ସତ କେଉଁଟା, ମିଛ କେଉଁଟା। ଆଉ 99 ଜଣ ସେକ୍ରେଟାରୀ କରିଛନ୍ତି ନିରଞ୍ଜନ ପଟ୍ଟନାୟକ ତାଙ୍କ ପିସିସି କମିଟିରେ। ଆହୁରି ଜେନେରାଲ ସେକ୍ରେଟାରୀ ଅଛନ୍ତି, ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି, ବିଭିନ୍ନ କର୍ମକର୍ତ୍ତା, ଜୋନ୍ ଲିଡର, ଅମକ ସମକ ବହୁତ ଲିଡର ଅଛନ୍ତି କଂଗ୍ରେସରେ। କଂଗ୍ରେସର ଲିଡରଙ୍କ ସଂଖ୍ୟା କମ୍ ନାହିଁ, ଦେଖାଗଲେ 5-7 ହଜାର ଲିଡର ହେଇଯିବେ। ତ କେବଳ ତାଙ୍କର ବ୍ୟାଗ୍ ବୋହୁଥିବା, ଲାଟ୍ରିନ୍ ସଫା କରୁଥିବା, ଚପଲ ବ୍ରସ୍ ମାରୁଥିବା, ଯିଏ ତାଙ୍କ ଘରେ ଦୀର୍ଘ ଦିନ ଧରି ଚାକିରି କରିଥିଲା ଯେଉଁ ଲୋକଟି, ପଦ୍ମାକର ଗୁରୁ ତାଙ୍କ ନାଁ କହୁଛି, ତାହାର ଛଡ଼ା ଆଉ ସାମ୍ନାକୁ କେହି ଆସୁନାହାନ୍ତି। ସେ ଗୋଟେ ଚରିତ୍ରହୀନ, କ୍ୟାରେକ୍ଟରଲେସ୍ ଲୋକ। ସେଭଳିଆ ଲୋକ ପାଇଁ, ପଦ୍ମାକର ଗୁରୁ ପାଇଁ ଆପଣ ଜାଣିଛନ୍ତି, ସୁମିତ୍ରା ଜେନା ହୁଅନ୍ତୁ, ପୂର୍ବତନ ମହିଳା କଂଗ୍ରେସ ସଭାପତି ହୁଅନ୍ତୁ, କିମ୍ବା ସୋନାଲି ଅପା ଯିଏ ସବୁବେଳେ କଂଗ୍ରେସ ପାଇଁ ବିଭିନ୍ନ ଡିସ୍କସନ୍ରେ ଗଣମାଧ୍ୟମରେ ଆସନ୍ତି, ଚର୍ଚ୍ଚାରେ ବି ରୁହନ୍ତି, ଏମିତି ବହୁତ ଲିଡ଼ର ତାଙ୍କର ଚରିତ୍ର ପାଇଁ ତାଙ୍କୁ ଏ ଦଳରୁ ଛାଡ଼ିକି ପଳେଇଛନ୍ତି। ତ ସେ ପଦ୍ମାକର ଗୁରୁ ସେ ମଟର ଖାଇବା ଲୋକ, ତାର କ'ଣ ଅଛି? ତାର ଲେବୁଲ୍ ହେଇନି କଂଗ୍ରେସ ଦଳର, ତାର ଯୋଗ୍ୟତା ନାହିଁ। ସେ ଯିଏ ଚାକର, ସିଏ ଆସିକି ଆଜି ଷ୍ଟେଟମେଣ୍ଟ ଦେବ ଇତିଶ ପାଲ। ମୁଁ ତାଙ୍କୁ ହେୟାରରେ ବି କେୟାର କରୁନି।
ଗତକାଲି ଆପଣଙ୍କ ବିରୋଧରେ କ୍ୟାପିଟାଲ ଥାନା ଗୋଟେ ଏଫଆଇଆର୍ ଦିଆଯାଇଛି ଯେ ଆପଣ ଅଣ୍ଡା ମାଡ଼ କରିବେ, ଆପଣଙ୍କ ବିରୁଦ୍ଧରେ ଦୃଢ଼ ମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପୋଲିସ ବି କୁହାଯାଇଛି। କ'ଣ ସେଥିପାଇଁ ଆପଣ କିଛି?
ଶୁଣନ୍ତୁ, ଆପଣ ଜାଣିପାରୁନାହାନ୍ତି, ନିରଞ୍ଜନ ବାବୁ ଶନିବାର ଦିନ ଆସିବାର ଥିଲା, ଆଜି ମଙ୍ଗଳବାର ହେଇଗଲାଣି। ଏତେ ଭୟଭୀତ ହେଇଯାଇଛନ୍ତି, ଆଗୁଆ ଯାଇକି କିଛି ପିଲାଙ୍କୁ ମୁଁ ଯୋଗାଡ଼ କରିକି ଯାଇକି ଏଫଆଇଆର୍ଟା ଇଏ କରିଦେବା ଗୋଟେ ବଡ଼ ଜିନିଷ ନୁହେଁ। ଏମିତି ଅନେକ ଏଫଆଇଆର୍କୁ ମୁଁ ସ୍ୱାଗତ କରିଛି। ମୁଁ କିଛି ଭୁଲ ନାହିଁ, ମୁଁ ସତ ପାଇଁ ଲଢ଼େଇ କରୁଛି। ସତ, ମୁଁ କୌଣସି ଏଫଆଇଆର୍କୁ ଡରେ ନାହିଁ। ଇଏ ଭାବୁଛନ୍ତି ଏଫଆଇଆର୍ ଦେଇଦେବା ଇତିଶ ପାଲଙ୍କୁ ଡରେ। ଆରେ କି କଥା, ତମେ ନିଜେ ସତ କଥା ମୋ କୋଶ୍ଚିନ୍ର ଆନ୍ସର୍ ଦିଅ। ତମ ପୁଅକୁ କାହିଁକି ତମେ ଟିକେଟ୍ ଦେଇଥିଲ, ସେ କଥା କେହି ଉଠାଉନାହାନ୍ତି। ତାଙ୍କ ପୁଅ କ'ଣ କରିଛନ୍ତି? ତାଙ୍କ ପୁଅ କ'ଣ ଏ କଂଗ୍ରେସ ଦଳରେ ଥିବା ଗୋଟେ ସାଧାରଣ କର୍ମୀଠୁ ବେଶୀ କାମ କରିଛନ୍ତି? ତାଙ୍କ ଡାଇରେକ୍ଟ ସିଧାସଳଖ ଟିକେଟ୍ ଏ ତାଙ୍କ ସେ କ'ଣ ପାଇଁ ଏ ବିଷୟରେ ଆଲୋଚନା କରୁନାହାନ୍ତି, କଥାଟାକୁ ଆଭଏଡ଼ କରୁଛନ୍ତି? ଏଫଆଇଆର୍ ଦେବା ଅବିକା ମୁଁ ପଠେଇବି, 10ଟା ଏଫଆଇଆର୍ କରିଦେବି, 10 10 ଜଣ ଗ୍ରୁପ୍ କରିକି 10ଟା ଏଫଆଇଆର୍ ନିରଞ୍ଜନ ପଟ୍ଟନାୟକଙ୍କ ନାଁରେ, ତାଙ୍କ ପୁଅ ନାଁରେ, ଯେଉଁମାନେ କରୁଛନ୍ତି 10ଟା ଏଫଆଇଆର୍ କରିଦେବି। ଏଇଟା କ'ଣ ସତ? ପୋଲିସ ସତ୍ୟତା ଅନୁସନ୍ଧାନ କରିବ। ସମସ୍ତେ ଜାଣିଛନ୍ତି ଏମାନେ କେତେ ଭୟଭୀତ। ଏମାନେ 5ଟା ପିଲାଙ୍କୁ ଆଣିକି, ବାତ୍ରା ପିଲା, ତାଙ୍କ ବିଷୟରେ ମୁଁ କହିବାକୁ ଚାହୁଁନି, ବାତ୍ରାଙ୍କ ବିଷୟରେ ମୁଁ କହିବାକୁ ଚାହୁଁନି। ଆଉ ଆପଣମାନେ ଯଦି ଚାହିଁବେ, ସେମାନଙ୍କ ପାଷ୍ଟ ଗୁଡ଼ା ଦେଖିଲେ ବହୁତ କଦର୍ଯ୍ୟ। ସେ ବିଷୟରେ ମୁଁ ଆଲୋଚନା, କାହିଁକିନା ସେ ମୋ ସମକକ୍ଷ ନୁହେଁ। ମୁଁ ସମକକ୍ଷ ଲୋକଙ୍କ ବିଷୟରେ ଆଲୋଚନା କରିବାକୁ ଚାହେଁନି। ଆଉ ଏଫଆଇଆର୍ ହେଇଛି ଭଲ, ମୁଁ ତାକୁ ସ୍ୱାଗତ କରୁଛି।
ଆଗକୁ କିଛି ନୂଆ ଯୋଜନା କରିଛନ୍ତି କି? ଯେହେତୁ ଆପଣଙ୍କ ବିରୋଧରେ କଂଗ୍ରେସ ପକ୍ଷରୁ ପୁରା ବିରୋଧାଗାର ବିଷୋଦାଗାର ଆରମ୍ଭ ହୋଇଯାଇଛି, ତା ପାଇଁ କିଛି?
କଂଗ୍ରେସ ଦଳ ମୋ ବିରୁଦ୍ଧରେ ନାହିଁ। କଂଗ୍ରେସକୁ ବିକି ଭାଙ୍ଗି ଖାଉଥିବା ଲୋକମାନେ ମୋ ବିରୁଦ୍ଧରେ ଅଛନ୍ତି। ବହୁତ ନେତା ଅଛନ୍ତି, ସେମାନେ ସମର୍ଥନ ମଧ୍ୟ ଦେଉଛନ୍ତି। ମାନେ ମୁଁ ଜାଣିଛି, ମୋ ପାଖକୁ ବହୁତ ଫୋନ୍ ଆସିଛି, ସବୁଆଡ଼ୁ ସମର୍ଥନ ଅଛି, କିଛି ଅସୁବିଧା ନାହିଁ। ତ ଆଗକୁ ତ ମୁଁ ସବୁବେଳେ ଛାତ୍ର ସମାଜ, ଯୁବ ସମାଜ ପାଇଁ ଲଢ଼େଇ କରିଛି, ଆଗକୁ ମଧ୍ୟ କରିବି। ଆଉ ଏଥିରେ କେବେ ମୁଁ ବ୍ରେକ୍ ଦେବାର ନାହିଁ, କାହିଁକିନା ମୁଁ ସବୁବେଳେ ଅନ୍ୟାୟ ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରିଛି। ମୋର ଗୋଟେ ୟୁଥ୍ ଭଏସ୍ ଓଡ଼ିଶା ଗୋଟେ ଅର୍ଗାନାଇଜେସନ୍ ଏବେ ନୁହେଁ, ବହୁତ ଆଗରୁ ମଧ୍ୟ ଅଛି। ତ କିଛି ଆବଶ୍ୟକ ନାହିଁ ମୋତେ ଯୁବକ ସମାଜ, ଛାତ୍ର ସମାଜ ପାଇଁ ଲଢ଼ିବା ପାଇଁ କୌଣସି ବଡ଼ ପଦବୀର ଆବଶ୍ୟକତା ନାହିଁ। ଆଉ ମୁଁ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଛି ବିଭିନ୍ନ ସମୟରେ ବିଭିନ୍ନ ମୁଦ୍ଦା ନେଇକି, ଆଉ ମଧ୍ୟ ବହୁତ ଜିନିଷରେ ଫୁଲଫିଲ୍ ହେଇଛୁ, ସକ୍ସେସ୍ ହେଇଛୁ, ଆଗକୁ ମଧ୍ୟ କରିବୁ। ସେ କାମ ତ ମୋ ଡ୍ୟୁଟି ଯେଉଁଟା ମୁଁ କରିବି। ଆଉ କିଏ ମୋତେ ରୋକ ଲଗାଇବାକୁ କାହାର ସେ ସସାହସ ଅଛି, କାହାର ଦମ୍ ଅଛି, ମୁଁ ବିଶ୍ୱାସ କରୁନି।
କଂଗ୍ରେସ ମହଲରୁ ଶୁଣିବାକୁ ମିଳୁଛି ଆପଣ କିଛି ନୂଆ ଦଳକୁ ଯୋଗ ଦେବାର ଅଛି, ସେମିତି କିଛି ଯୋଜନା କରିଛନ୍ତି କି?
ଯିଏ କହୁଛନ୍ତି ସେମାନେ ମାନେ ରାତିରେ ସ୍ୱପ୍ନ ଦେଖୁଛନ୍ତି ସେ, କାହିଁକିନା ସମସ୍ତେ ଭାବନ୍ତି। କିନ୍ତୁ କଂଗ୍ରେସ ମୋ ପରିବାର, କଂଗ୍ରେସ ମୋ ଦଳ, ମୁଁ କଂଗ୍ରେସ ଦଳକୁ ବହୁତ ଭଲ ପାଏ। ଆଉ ଯଦି ମୋର ନୂଆ ଦଳକୁ ଯିବାର ଥିଲା, ତାହେଲେ ମୁଁ କଂଗ୍ରେସ ଦଳକୁ ଡାଇରେକ୍ଟ ଆସିନଥାନ୍ତି। ମୁଁ ରାଜନୀତି କରିବା ଦିନଠୁ ମୁଁ ଦେଖିଛି କଂଗ୍ରେସ ଦଳ ସରକାରର ସ୍ୱାଦ କ'ଣ ଆମେ ଜାଣିନୁ, ସରକାର କ'ଣ ଜାଣିନୁ। କଂଗ୍ରେସ ଦଳ ଦୁର୍ବଳ କଣ୍ଡିସନରେ ଆମେ ରହିକି କଂଗ୍ରେସ ଦଳ ସହିତ କାମ କରିଛୁ। ଆଉ ଯିଏ କହୁଛନ୍ତି ସେମାନେ ସାମ୍ନାକୁ ଆସିକି କୁହନ୍ତୁ କେଉଁ ଦଳକୁ ଯିବି, ତାଙ୍କ ପାଖରେ କ'ଣ ପ୍ରମାଣ ଅଛି କୁହନ୍ତୁ।